ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ନିହାରିକା ଆପଣଙ୍କୁ ଫୋକସ_ପ୍ଲସର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। କିଛି ଦିନ ହେବ ଯେତେବେଳେ ଛାତ୍ରୀ ମୃତ୍ୟୁ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ସେହି ସମୟରେ କିଟ୍ କଥା ସାମ୍ନାକୁ ଆସୁଛି ଏବଂ ଗତକାଲି ରେଭେନ୍ସା ଛାତ୍ରୀଙ୍କର ଆତ୍ମହତ୍ୟା ଖବର ମଧ୍ୟ ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ଆମ୍ବ ଗଛରେ ରସି ଲଗାଇ ଏହି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଯାହା ସୂଚନା ରହିଛି ଯେ ଉଦଳାର ଏହି ଛାତ୍ରୀ, ଯିଏକି ବିଶ୍ୱବିଦ୍ୟାଳୟରେ ପିଜି କରୁଥିଲେ, ଦ୍ୱିତୀୟ ବର୍ଷର ଏହି ଛାତ୍ରୀ, ଯାହାଙ୍କ ଘର ଉଦଳା ବୋଲି ସୂଚନା ଆସିଛି। ସେଠି କୁହାଯାଉଛି ଯେ ଛାତ୍ରୀ ଜଣଙ୍କ କୌଣସି କାରଣରୁ ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଇଏ ଚର୍ଚ୍ଚା ହେଉଛି, ପ୍ରଶ୍ନ ସବୁ ଦିଗକୁ ଉଠୁଛି, ଅର୍ଥାତ୍ ସବୁ ଦିଗରୁ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କରୁଛନ୍ତି, ତାର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରେଭେନ୍ସା ଛାତ୍ରୀଙ୍କ ଯେତେବେଳେ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଆମେ ସେହି ବିଷୟକୁ ପୁଣି ଆଉଥରେ ପ୍ରଶ୍ନ କରାଇବା ଯେ ଯେତେବେଳେ କିଟ୍ ପ୍ରସଙ୍ଗରେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କାହିଁକି ମୃତ୍ୟୁ ହେଲା, ଏଥିରେ କିଏ ଦାୟୀ, କର୍ତ୍ତୃପକ୍ଷଙ୍କ ବିଷୟରେ ଆରୋପ ପ୍ରତ୍ୟାରୋପ ସବୁ କରାଯାଉଛି, କିନ୍ତୁ ଏଠି ରେଭେନ୍ସା କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଉତ୍ତର ଦେବେ କି? ଯେଉଁ ଗଣମାଧ୍ୟମ କଥା ଆମେ କହୁଥିଲେ ବା ଲଗାତାର ଭାବେ ଆମେ ଆଲୋଚନା କରୁଛେ, ସେଇ ଗଣମାଧ୍ୟମ ମାନେ ଉତ୍ତର ଦେବେ କି? ବା ଯେଉଁ ସଂସ୍ଥା ମାନେ ଲଗାତାର ଭାବେ କିଟ୍ ଉପରକୁ, ଅଚ୍ୟୁତ ସାମନ୍ତଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ସେମାନେ ଏହାର ଉତ୍ତର ଦେବେ କି? ତାକୁ ନେଇ ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏ ଆରୋପ ପ୍ରତ୍ୟାରୋପ ଉପରେ ଆମେ କହିପାରିବା ରେଭେନ୍ସା କଥା ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ କହିପାରିବା କିଟ୍ ପୂର୍ବରୁ ବିଜେବି କଲେଜ ହଉ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ, ବଡ଼ କଲେଜ, ବହୁତ ପ୍ରତ୍ୟକ୍ଷିତ କଲେଜ, ଇଏ ବହୁତ ନାଁ ରହିଛି। ଭିସୁଟ କଥା କହିପାରିବା, ବିଭିନ୍ନ ସମୟରେ ବିଭିନ୍ନ ଅଘଟଣର କଥା ସାମ୍ନାକୁ ଆସୁଛି, କିନ୍ତୁ ଯେତିକି ଇଏ ଘଟଣା ଉଠୁଛି ସେତିକି ମାତ୍ରାରେ ଥମି ମଧ୍ୟ ଯାଉଛି। କିନ୍ତୁ କିଟ୍ ପ୍ରସଙ୍ଗ କ'ଣ ପାଇଁ ଉଠୁଛି ଏବଂ କ'ଣ ପାଇଁ ଥମୁ ନାହିଁ, ତାହା କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁନି? ଏବଂ ଯେଉଁ ଗଣମାଧ୍ୟମ ଆମେ କହୁଛେ ନିଜର ଏଥିକ୍ସକୁ ନେଇ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଇଏ ଚେଷ୍ଟା କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ହେଉଛି, ତାହା ମଧ୍ୟ ସାଧାରଣ ଜନତା ଚିନ୍ତା କରନ୍ତୁ, ଆପଣ ମଧ୍ୟ ଚିନ୍ତା କରନ୍ତୁ। କାରଣ ଜନତା ଜନାର୍ଦ୍ଦନ ହେଉଛନ୍ତି ଗଣତନ୍ତ୍ରରେ ସବୁକିଛି। ଆପଣ ନିଜେ ଚିନ୍ତା କରନ୍ତୁ। କିନ୍ତୁ ଏଠି ଦର୍ଶକ ବନ୍ଧୁ, ଗୋଟେ କଥା, ଗୋଟେ ନଜରିଆ ମୁଁ ଉପସ୍ଥାପନ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବା ପାଇଁ ଚାହିଁବି। ଯେତେବେଳେ କିଟ୍ ପ୍ରସଙ୍ଗ ଉଠୁଛି, ସବୁବେଳେ ଚର୍ଚ୍ଚା ହେଉଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କ କିଟ୍ ଏଥିରେ ସମ୍ପୃକ୍ତ ରହିଛି ଏବଂ ଯେତେବେଳେ ଘଟଣା ଘଟୁଛି ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ସମସ୍ତଙ୍କ ସମ୍ପୃକ୍ତି ଉପରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ରେଭେନ୍ସା କଥା ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ପାଇଁ ଆପଣ ଚୁପ୍ ହେଇଯାଉଛନ୍ତି? ଉତ୍ତର ଦେବେ କି? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନେପାଳୀ ଛାତ୍ରୀଙ୍କ ପାଇଁ ଆପଣ ସ୍ୱର ଉଠାଉଛନ୍ତି, ଓଡ଼ିଆ ଛାତ୍ରୀ ଏପଟେ ଅଛନ୍ତି, ଆପଣ ଭେଦଭାବ କରୁନାହାନ୍ତି? ନେପାଳୀଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆଙ୍କ କଥା ଆସିଲୁ ଆପଣ ପାଟିରେ ତୁଣ୍ଡି ମାରିକି ବସି ପଡୁଛନ୍ତି। ଅର୍ଥାତ୍ ଏଠି ଆପଣ ଯୋଉ ଭେଦଭାବ କରୁଛନ୍ତି, ଏହାର ଉତ୍ତର କ'ଣ ଦେବେ ଆଜ୍ଞା? ଏବଂ ଯେତେବେଳେ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଏଠି ଦୋଷ ଆଜ୍ଞା କାହାର? ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, କିଟ୍ରେ ହେଉ କିମ୍ବା ରେଭେନ୍ସାରେ ହେଉ, ଯେତେବେଳେ ଆତ୍ମହତ୍ୟାର ଖବର ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ଯେତେବେଳେ ଇଏ ଖବର ବର୍ତ୍ତମାନ ଚର୍ଚ୍ଚା ହେଉଛି ଲଗାତାର ଭାବେ, ସବୁବେଳେ ଯେତେବେଳେ ବି ଆପଣ ଟିଭି ସ୍କ୍ରିନ୍ ଖୋଲିବେ, ସବୁବେଳେ ଗୋଟିଏ ଚର୍ଚ୍ଚା, କିଟ୍ ଉପରେ ଇଏ ଆକ୍ରମଣ କରାଯାଉଛି, ଜଣକୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରାଯାଉଛି। କିନ୍ତୁ ଗତକାଲିର ଘଟଣା ଗୋଟିଏ କିଟ୍ରେ ଘଟିଛି, ଆଉ ଗୋଟିଏ ରେଭେନ୍ସାରେ ଘଟିଛି, କିନ୍ତୁ ଉଭୟଙ୍କୁ କେତେ ହାଇଲାଇଟେଡ୍ କରାଯାଉଛି, କେତେ ପ୍ରାଧାନ୍ୟ ଦିଆଯାଉଛି, ପ୍ରାୟୋରିଟି କଥା ମଧ୍ୟ ଆପଣ ଦେଖନ୍ତୁ। ଠିକ ଅଛି। ଏବଂ ଓଡ଼ିଶାରେ ଓଡ଼ିଆ ହୋଇ ରହିବା ବୋଧହୁଏ ପାପ, କାରଣ ଯଦି ଆପଣ ନେପାଳୀ ହୋଇ ରହୁଛନ୍ତି ତେବେ ହିଁ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ। ଯଦି ଆପଣ ନେପାଳୀ ନୁହନ୍ତି, ତାହେଲେ ଆପଣଙ୍କର ମଧ୍ୟ ଇଏ ଦୋଷ କି ଆପଣଙ୍କ ଖବର ଦେଖାଯିବ ନାହିଁ, ଆପଣଙ୍କ କଥା କୁହାଯିବ ନାହିଁ, ଆପଣଙ୍କ ନ୍ୟାୟ ପାଇଁ ଲଢ଼ାଯିବ ନାହିଁ। କିନ୍ତୁ ଯଦି ଆପଣ ନେପାଳୀ, ତେବେ ଆପଣଙ୍କ ପାଇଁ ଆପଣଙ୍କ ପରିବାର ଯେତିକି ସମ୍ବେଦନଶୀଳ ନ ହୁଏ, ଯେତିକି ସ୍ୱର ନ ଉଠାଏ, ଆମର ଗଣମାଧ୍ୟମ ସେତିକି ସ୍ୱର ଉଠେଇବ। ସବୁ ଗଣମାଧ୍ୟମ କଥା କହୁନି ଆଜ୍ଞା, କିଛି ବିଶେଷ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଛନ୍ତି ଯେଉଁମାନଙ୍କ ପାଇଁ।
ଆପଣଙ୍କର ଯେଉଁ ଦରଦ ପଣିଆ ସବୁ ରହିବ। ଆପଣ ଯଦି ନେପାଳୀ ଏବଂ ଆପଣ ଓଡ଼ିଶାରେ ରହୁଛନ୍ତି, ବିଶେଷ କରି କିଟ୍ରେ ପାଠ ପଢୁଛନ୍ତି କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବେ କିଟ୍ରେ କାର୍ଯ୍ୟ କରୁଛନ୍ତି ବା ପାଠ ପଢୁଛନ୍ତି, ତେବେ ଆପଣଙ୍କର ସ୍ୱାର୍ଥର ସୁରକ୍ଷା ଏଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନେଇସାରିଛନ୍ତି। ଆପଣଙ୍କୁ ଟେନସନ ନେବାର ଆବଶ୍ୟକତା ନାହିଁ। ଆପଣ ସୁରକ୍ଷିତରେ ବସନ୍ତୁ। ଯଦି ଆପଣ ନିଜେ ସୁରକ୍ଷା ଖୋଜୁଛନ୍ତି, ତେବେ ଆପଣ ନେପାଳୀ ହୋଇଯାଆନ୍ତୁ, ଓଡ଼ିଆ ହେଇକି ଆଉ ରୁହନ୍ତୁନି। ଯେଉଁ ଓଡ଼ିଆ ଅସ୍ମିତା କଥା ଲଗାତାର କିଛି ମାସେ ହେବ, ପାଖାପାଖି ବର୍ଷେ ହେବ ଇଏ କଥା ଉଠୁଛି, ସେଠି ଓଡ଼ିଆ ଅସ୍ମିତା ଆଉ ନାହିଁ। ସେଠି ନେପାଳୀ ହୋଇକି ରୁହନ୍ତୁ, ତାହେଲେ ହିଁ ଆପଣ ରାଜ୍ୟରେ ସୁରକ୍ଷିତ। ଅର୍ଥାତ୍ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତେବେ ନେପାଳୀ ଅସ୍ମିତା ଆସିଯିବ ଏବଂ ଯେତେବେଳେ ଇଏ କଥା ଆସିବ, ଆପଣ ବିଲକୁଲ ସୁରକ୍ଷିତ, କାରଣ ଆପଣଙ୍କ ସ୍ୱାର୍ଥ, ଆପଣଙ୍କ ସୁରକ୍ଷା ସବୁ ଦୃଷ୍ଟିକୋଣରୁ ଆମର କିଛି ବିଶେଷ ଗଣମାଧ୍ୟମ ଅଛନ୍ତି, ସେମାନେ ଏହାକୁ ସୁରକ୍ଷା ଦେଉଛନ୍ତି, ପ୍ରୋଟେକ୍ସନ ଦେଉଛନ୍ତି ଏବଂ ଇଏ ପ୍ରୋଟେକ୍ଟିଭ ମାହୋଲ ମଧ୍ୟରେ ରେଭେନ୍ସା ସାର୍ ଆସୁନାହିଁ। ଏବଂ ଯେଉଁ ଓଡ଼ିଆ କଥା କୁହାଯାଉଛି, ଓଡ଼ିଆ ଛାତ୍ରୀ, ସିଏ ମଧ୍ୟ ଏତେ ଗୁରୁତ୍ୱ ବହନ କରୁନାହାନ୍ତି, ତାଙ୍କୁ ପ୍ରାଧାନ୍ୟ ଦିଆଯିବ ନାହିଁ, କାରଣ ସିଏ ବା ଓଡ଼ିଆ। ଓଡ଼ିଆଙ୍କ ସ୍ୱାର୍ଥ କାହିଁ ଆଜ୍ଞା? ଓଡ଼ିଆଙ୍କ ସ୍ୱାର୍ଥ ସେତେବେଳେ ଆସିବ ଏବଂ ଇଏ ସ୍ୱାର୍ଥ କେବଳ ନେପାଳୀ ହୋଇକି ହିଁ ଆପଣ କରେଇ ପାରିବେ ଏବଂ ଓଡ଼ିଶାର ଓଡ଼ିଆ ଝିଅ କାହାକୁ ପଚରାଯାଏନି ଆଜ୍ଞା। ଏବଂ ଯେତେବେଳେ ରେଭେନ୍ସା କଥା ଆସୁ କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ କଥା ଆସୁ, ବିଜେବି କଲେଜ ହଉ, ଭିସୁଟ ହଉ, ରମାଦେବୀ ହଉ, ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ହଉ, ସେଠି ଆଜ୍ଞା ଓଡ଼ିଆ ଝିଅ ବା ଓଡ଼ିଆ ପିଲାମାନଙ୍କର, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର କୌଣସି ସୁରକ୍ଷା, କୌଣସି ସ୍ୱାର୍ଥର ସୁରକ୍ଷା ଏ ଦିଗକୁ କୌଣସି ଦୃଷ୍ଟି ଆକର୍ଷଣ କରାଯିବ ନାହିଁ, କାରଣ ଆପଣଙ୍କର ଦୋଷ ହେଉଛି ଆପଣ ଓଡ଼ିଆ। ଆପଣ ଯଦି ନେପାଳୀ ହୋଇଥାନ୍ତେ, ତେବେ ଆପଣଙ୍କର ସବୁ ଦିଗରୁ, ସବୁ ମାହୋଲରୁ ଆପଣଙ୍କୁ ସୁରକ୍ଷା ଦିଆଯାଇଥାନ୍ତା। କିନ୍ତୁ ଆପଣ ଯେହେତୁ ଓଡ଼ିଆ ହୋଇଛନ୍ତି, ସେଠି ଆପଣଙ୍କ ସ୍ୱାର୍ଥର କୌଣସି ଲେନା ଦେନା ନାହିଁ କାହା ସହ ବି। କିନ୍ତୁ ଆମର ଦାୟିତ୍ୱ ରହୁଛି ଯେ ଆମେ ପ୍ରଶ୍ନ କରିବୁ। ଆମେ ପ୍ରଶ୍ନ ଏଥିପାଇଁ କରିବୁ ଯେ ଆମେ ଯଦି ଗଣମାଧ୍ୟମର ଏଥିକ୍ସ କଥା ଆଲୋଚନା କରୁଛେ, ଏହି ଏଥିକ୍ସ ଭିତରେ କ'ଣ କ'ଣ ଯାଉଛି, କିଏ କିଏ ଯାଉଛନ୍ତି ଏବଂ ଲୋକଙ୍କୁ କ'ଣ ଦେଖାଯାଉଛି ଏବଂ କେଉଁ ଆଙ୍ଗେଲରୁ ଦେଖାଯାଉଛି, ସବୁ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବୁ ଏବଂ କାହାକୁ ଜଣକୁ ଆକ୍ଷେପ କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ବି ମଧ୍ୟ ଥରେ ବିଚାର କରନ୍ତୁ। ରେଭେନ୍ସାରେ ଆତ୍ମହତ୍ୟା ହେଉଛି, ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଆମ୍ବ ଗଛରେ ରସି ଲଗାଇ ସେ ଏପରି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। କାରଣ ସବୁ ଜିନିଷର ଆମେ ଲଗାତାର ଭାବେ କହି ଆସୁ ଏବଂ ଆମର ଆଭିମୁଖ୍ୟ ରହିଛି ଯେ ସୁଇସାଇଡ୍ କୌଣସି ଜିନିଷର, କୌଣସି ସମସ୍ୟାର ସମାଧାନ ନୁହେଁ। କିନ୍ତୁ ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି, ଏଭଳି ଏକ ପଦକ୍ଷେପ ନେଉଛନ୍ତି, କେଉଁ ଆଙ୍ଗେଲରୁ ନେଉଛନ୍ତି ଏବଂ ପ୍ରପର କାଉନସିଲର କେଉଁଠି ଉଣା ରହୁଛି, ତାକୁ ନେଇ ଇଏ ଖବର ମଧ୍ୟ ଜାଣିବା ଦରକାର ଏବଂ ସବୁ ବିଷୟରୁ ଆଲୋଚନା ହେବା ଦରକାର। କିନ୍ତୁ ଏଠି କ'ଣ ଦେଖାଯାଉଛି ନା ଅଚ୍ୟୁତ ସାମନ୍ତ ଏଠି ଭୁଲ, କିଟ୍ ଏଠି ଭୁଲ, କିନ୍ତୁ ରେଭେନ୍ସାରେ ଯେଉଁଭଳି ଭାବେ ମାହୋଲ ରହୁଛି, ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାକୁ କାହା ସହ ଲେନା ଦେନା ନାହିଁ। ଅର୍ଥାତ୍ ଛାତ୍ରୀ ଆତ୍ମହତ୍ୟା କରନ୍ତୁ, ନେପାଳୀ ଛାତ୍ରୀ ଯଦି ଆତ୍ମହତ୍ୟା କରୁଛନ୍ତି, ତାହା ହେଉଛି ଚର୍ଚ୍ଚାର ବିଷୟ, ତାହା ହେଉଛି ଡିବେଟ୍ର ବିଷୟ। କିନ୍ତୁ ଯଦି ଓଡ଼ିଆ ଛାତ୍ରୀ ହେଉଛନ୍ତି, ତାହା କୌଣସି ଡିବେଟ୍ ଭିତରକୁ ଆସିବ ନାହିଁ, କୌଣସି କାଉନସେଲିଂ ଭିତରକୁ ଆସିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଓଡ଼ିଆ ହେବାଟା ସବୁଠୁ ବଡ଼ ଭୁଲ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଥରେ ବିଚାର କରନ୍ତୁ, ଯାହା ଆମକୁ ଦେଖାଯାଉଛି ଏବଂ ଯାହା ଆମ କାନକୁ ଶୁଣାଯାଉଛି, ଆଖିକୁ ଦେଖାଯାଉଛି, ତାହା କେତେ ଦୂର ଆମ ପାଇଁ ବିଚାର କରିବା ପାଇଁ ଏକ ସୁସକ୍ଷେପବାଦୀ କହିପାରିବା କିମ୍ବା ଏକ ଶୃଙ୍ଖଳିତ ସମାଜ ଯେତେବେଳେ ଆସୁଛି, ତାକୁ କେତେ ଦୂର ଇଏ ଯୁକ୍ତିଯୁକ୍ତ କରାଉଛି ଏବଂ ସହାୟକ ହେଉଛି। କାରଣ ଜନସାଧାରଣ ଇଏ ନଜରିଆକୁ ମଧ୍ୟ ଦେଖାଇବା ଉଚିତ ଯେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, ପୂର୍ବରୁ ମଧ୍ୟ ମୁଁ କହିଛି ଯେ ସବୁ ଜିନିଷର ଦୁଇଟି ପାର୍ଶ୍ୱ ରହିଛି। ଆମକୁ ଗୋଟେ ପାର୍ଶ୍ୱ ଯଦି ଦେଖାଯିବା, ତେବେ ଅନ୍ୟପଟର ପାର୍ଶ୍ୱର ଆମେ ଜାଣିପାରିବା ନାହିଁ, ଅନ୍ୟ ଏକ ଦୃଷ୍ଟିକୋଣ କ'ଣ ରହିଥାଇପାରେ। କିନ୍ତୁ ଏଠି ଯଦି ଆମକୁ ଜଣକୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିବା, ଜଣଙ୍କର ଏଥିକ୍ସ, ମୋରାଲ ଭ୍ୟାଲ୍ୟୁଜ, ନର୍ମସ ସବୁକିଛି ଭୁଲିଯିବା, କିନ୍ତୁ ଆମେ ଯେତେବେଳେ ଟିଆରପି ପାଇଁ ଆମେ ସେହି ଲୋକକୁ ଟାର୍ଗେଟ କରିବା, ବ୍ୟକ୍ତିଗତ ଭାବେ ଟାର୍ଗେଟ କରିବା ଏବଂ ତାର ଯେଉଁ ଭଲ କାମ ଗୁଡ଼ିକ ରହିଛି ସବୁକୁ ଭୁଲିଯିବା ଏବଂ ଦେଖାଇବା କ'ଣ କେଉଁଠି ତାର ଭୁଲ ରହିଲା। ଯଦି ତାର ଭୁଲ ବି ନାହିଁ, ଆମେ ସେହି ସବୁକୁ ବି ଦେଖାଇବା ଭୁଲ ଦର୍ଶାଇକି। ଏଇଟା କ'ଣ ଠିକ? ଆପଣ ମଧ୍ୟ ଥରେ ବିଚାର କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ କିଏ ଠିକ, କିଏ ଭୁଲ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ।